ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଗୋଟେ ଭାଇଙ୍କର କମେଣ୍ଟ ଏଇଟା ଥିଲା, ଯେଉଁଟାକି ଗୋଟେ ଛୋଟିଆ କମେଣ୍ଟ ଅଛି, ଆଉ ସେଇ ଗୋଟେ କମେଣ୍ଟର ହିଁ ରିପ୍ଲାଏ ମୁଁ କରିବାକୁ ଚାହୁଁଛି। ସେ କହିଥିଲେ, ଯଦି ମଣିଷ ଜନ୍ମ ହେଉଛି ସର୍ବଶ୍ରେଷ୍ଠ ଜନ୍ମ, ତାହେଲେ ମଣିଷ ଜନ୍ମ ହେଇକି ବି ଆମେ କାହିଁକି କଷ୍ଟ ପାଇଥାଉ? କାହିଁକି ଆମକୁ ଦୁଃଖ ହେଇଥାଏ? କାହିଁକି ଆମେ ଦୁଃଖୀରେ ଥାଉ? ଓକେ, ଦେଖ, କିଛିଟା କର୍ମ ଅନୁସାରେ ଜନ୍ମ ହେଇଥାଏ ଏମିତି। ଓକେ, କର୍ମ ଅନୁଯାୟୀ ଫଳ ଆମକୁ ଭୋଗ କରିବାକୁ ପଡ଼ିଥାଏ। ତ କିଛିଟା କର୍ମର ଫଳ ଭୋଗିବା ପାଇଁ ଆମକୁ ଅଲଗା ଅଲଗା ଜନ୍ମ ନେବାକୁ ବି ପଡ଼ିଥାଏ। ଆଉ ଅଲଗା ଅଲଗା ଜନ୍ମ ଭିତରୁ ସବୁଠୁ ଶ୍ରେଷ୍ଠ ଜନ୍ମ ହେଉଛି ମଣିଷ ଜନ୍ମ, ଯେଉଁଟାକି ମଣିଷ ଭିତରେ ଭାବିବା ବୁଝିବାର ଶକ୍ତି ଅଛି। ଭାବିବା, ବୁଝିବା, ବିଚାର କରିବାର ଶକ୍ତି ତା ପାଖରେ ଅଛି। କେଉଁ ଶକ୍ତି ତା ପାଖରେ ଥାଉ ନଥାଉ, କିନ୍ତୁ ଏଇ ଗୋଟିଏ ଶକ୍ତି ତା ପାଖରେ ଅଛି। ଯେହେତୁ ସେ ଭଲ କେଉଁଟା, ଖରାପ କେଉଁଟା ସେ ନିହାତି ଜାଣିପାରିବ, ଆଉ ସେ ଉପରେ ସେ ନିର୍ଣ୍ଣୟ ନେଇପାରିବ, ନିଷ୍ପତ୍ତି ନେଇପାରିବ, ଆଉ ତା ହିସାବରେ ସେ କାମ କରିପାରିବ। ଓକେ, ତ ମଣିଷ ଜନ୍ମ ପାଇକି ଯଦି ଆମେମାନେ ଦୁଃଖୀ ଅଛୁ, ତ ଏଥିଲାଗି ଆମେ ଦୁଃଖୀ ଅଛୁ କାହିଁକି ନା କିଛିଟା କର୍ମର ଫଳ ଆମକୁ ମଣିଷ ଜନ୍ମରେ ହିଁ ଆମକୁ ସେଇଟା କରିବାର ଥାଏ। ତ ଯଦି ଆମର କର୍ମର ଫଳ ଆମକୁ ଭୋଗ କରିବାର ଅଛି ମଣିଷ ଜନ୍ମ ନେଇକି, ତାହେଲେ ଆମକୁ ସେ କର୍ମ ଭୋଗ କରିବାକୁ ହିଁ ପଡ଼ିବ। ଆଉ ସେଥିଲାଗି ଯଦି ଦୁଃଖ ମିଳୁଛି, ତାହେଲେ ବି ସ୍ୱୀକାର କରିବା କଥା, ଆଉ ଯଦି ସୁଖ ମିଳୁଛି, ତାହେଲେ ବି ସ୍ୱୀକାର କରିବା କଥା। କାହିଁକି ନା ମଣିଷ ଜନ୍ମ ବୋଲି ତା ମାନେ ନୁହେଁ ଯେ ସାରା ଜୀବନ ଆମେ ଖୁସିରେ ରହିବା, ୟା ଫିର୍ ମଣିଷ ଜନ୍ମ ଆମର ସର୍ବଶ୍ରେଷ୍ଠ ଜନ୍ମ ବୋଲିକି ଆମେ ପୁରା ଲାଇଫ୍ ଆମର ଖୁସିରେ କଟିଯିବ, ସେମିତି ଟୋଟାଲି ନାହିଁ। କାହିଁକି ନା କର୍ମ ଅନୁଯାୟୀ ଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଭଗବାନଙ୍କୁ ବି ନିଜ କର୍ମର ଫଳ ଭୋଗ କରିବାକୁ ପଡ଼ିଛି, ଆଉ ଆମେ ତ ହେଲୁ ତୁଚ୍ଛ ମଣିଷ। ତ ମଣିଷ ଜନ୍ମ ଆମେ ପାଇଛେ ସତ, କିନ୍ତୁ ସୁଖ ଦୁଃଖ ସବୁଠି ଲାଗି ରହିଛି। ଆଉ ଆମକୁ ସେ ଜିନିଷଟା ଏକ୍ସେପ୍ଟ କରିନେବାଟା ହିଁ ଆମ ଲାଗି ଭଲ। କାହାକୁ ଦେଖିକି ଆମେ ଯଦି ଜେଲସ୍ ଫିଲ୍ ହେବା କି ନାଇଁ, ସିଏ ମୋ ଲାଇଫ୍ରେ ବହୁତ ଭଲରେ ଅଛି, ତା ପାଖରେ ସବୁ କିଛି ଅଛି, ଆମ ପାଖରେ ସବୁ କିଛି ନାହିଁ, ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ସନ୍ତୁଷ୍ଟ ନାହିଁ, ତ ଏଇ ଜିନିଷଟା ଟୋଟାଲି ବହୁତ ହି ରଙ୍ଗ ଜିନିଷ। କାହିଁକି ନା ତମ ପାଖରେ ଯାହା ଅଛି, ହେଇପାରେ ସେଇ ଜିନିଷ ଅଲଗା କାହା ପାଖରେ ବି ନଥିବ। କାରଣ ଆମେ ସବୁବେଳେ କ'ଣ କରିଥାଉ ନା, ଆମେ ଆମର ଉପର ଲେବଲରେ ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କୁ ସବୁବେଳେ ଆମେ ଫଲୋ କରିଥାଉ, ନୋଟିସ୍ କରିଥାଉ କି ତା ଲାଇଫ୍ରେ ସେ କ'ଣ କରିଦେଲା, ମୋ ଲାଇଫ୍ରେ ମୁଁ କ'ଣ କରିପାରିଲି। କିନ୍ତୁ ଆମଠୁ ଯେଉଁମାନେ ତଳେ ଅଛନ୍ତି, ସେମାନଙ୍କୁ ଆମେ କେବେ ବି ଏଇଟା ଭାବୁନୁ କି ନାଇଁ, ଆମଠୁ ବି ସେମାନେ ବହୁତ ତଳେ ଅଛନ୍ତି, ଆମ ପାଖରେ ଯେଉଁ ଜିନିଷ ଅଛି ସେମାନଙ୍କ ପାଖରେ ବି ସେ ଜିନିଷ ନାହିଁ, ତ ସେମାନଙ୍କ ଲାଇଫ୍ଟା କେମିତି ବିତୁଥିବ। ଆମେ ସେ ଜିନିଷ କେବେ ବି ଆମେ ଦେଖୁନୁ। ଆମେ ସବୁବେଳେ ଆମର ଉପର ଲେବଲର ଲୋକମାନଙ୍କୁ ଆମେ ଦେଖିଥାଉ କି ସେ କେମିତି ଅଛି, ତାହେଲେ ମୁଁ କେମିତି ଅଛି। ଓକେ, ତା ଲାଇଫ୍ରେ ସେ ଭଲରେ ଅଛି, ତାହେଲେ ମୋ ଲାଇଫ୍ରେ ମୁଁ କାହିଁକି ଖରାପ ଅଛି? ତ ଇଏ ଭଲ ଆଉ ଖରାପ ଯେତେବେଳେ ଆମେ ହିସାବ କରି ବସିବା, ତ ଆମେ ନିହାତି ଦୁଃଖୀ ହେବା। କାରଣ ସବୁ ଜିନିଷରେ ହିସାବ କରାଯାଏନି। ପଇସା ହିସାବ କରାଯିବ, ପଇସା ମାତ୍ରକେ ହିଁ ହିସାବ କରାଯିବ। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ସମ୍ପର୍କରେ ହିସାବ କରି ବସନ୍ତି, ବୁଝିପାରିଲେ? ତ ସମ୍ପର୍କରେ ଯେଉଁମାନେ ହିସାବ କରୁଛନ୍ତି, ତ ସେମାନେ ନିହାତି ଦୁଃଖୀ ରହିବେ। କାରଣ ତାଙ୍କର ସବୁବେଳେ ଲେନଦେନର କାମ ରହିବ। କାରଣ ସିଏ ମୋତେ ପଚରାଉଛି, ତାହେଲେ ମୁଁ ତାକୁ ପଚାରିବି। ସିଏ ମୋତେ ପଚାରିଲାନି, ତାହେଲେ ମୁଁ ତାକୁ ପଚାରିବିନି। ସିଏ ମୋତେ ଟଙ୍କାକର ଜିନିଷ ଖାଇବାକୁ ଦେଇଛି, ତାହେଲେ ମୁଁ କାହିଁ ତାକୁ 2 ଟଙ୍କାର ଦେବି? ମୁଁ ବି ତାକୁ ଟଙ୍କାକର ଦେବି। ବୁଝିପାରିଲେ? କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ନିଜେ ଯଦି କାହାକୁ ହେଲ୍ପ କରିଥାନ୍ତି କିଛି ବି ୱେରେ, ଓକେ, କିଛି ବି ୱେରେ ଯଦି ହେଲ୍ପ କରିଛନ୍ତି, ତାହେଲେ ସେମାନେ କ'ଣ କରନ୍ତି ନା, ତାଠୁ ସେ ଜିନିଷଟା ବି ଆଣିବାକୁ ଚେଷ୍ଟା କରନ୍ତି। ଚାହେ ସେ ଦେବାକୁ ରାଜି ହଉ ନ ହଉ, ସେ କଳେ ବଳେ କୌଶଳେ ଘିଚିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏ ଜିନିଷ ଟୋଟାଲି ରଙ୍ଗ। ଯଦି ତୁମେ କାହାକୁ ହେଲ୍ପ କରୁଛ, ତାହେଲେ ସେ ଜିନିଷଟା ତୁମେ ଭୁଲିଯାଅ। କିନ୍ତୁ ତୁମେ କାହାଠୁ ହେଲ୍ପ ଆଣିଛ, ତାହେଲେ ସେ ଜିନିଷଟା ତୁମକୁ ମନେ ରଖିବାକୁ ପଡ଼ିବ। କାରଣ ଯିଏ ତୁମକୁ ସାହାଯ୍ୟ କରିଛି, ସେଇଟା କେବେ ବି ଭୁଲିବା କଥା ନାହିଁ। କିନ୍ତୁ ତୁମେ ଯଦି କାହାକୁ ସାହାଯ୍ୟ କରିଛ, ତାହେଲେ ସେ ଜିନିଷଟା ଭୁଲିଯିବା କଥା। କିନ୍ତୁ ଯଦି କିଛି ଲୋକ ଏଥିଲାଗି ଦୁଃଖୀ ଥାଆନ୍ତି କି ମୁଁ ତ ତାକୁ ସାହାଯ୍ୟ କଲି, ସିଏ ମୋତେ କାହିଁ ସାହାଯ୍ୟ କଲାନି? ବୁଝିପାରିଲେ? ଜରୁରୀ ନାହିଁ କି ତୁମେ ଯାହାକୁ ସାହାଯ୍ୟ କରିବ, ସିଏ ବି ତୁମକୁ ସାହାଯ୍ୟ କରିବ। ଯଦି ତୁମେ ଜଣକୁ ସାହାଯ୍ୟ କରିଛ, ହେଇପାରେ ସିଏ ତୁମକୁ ସାହାଯ୍ୟ ନ କରୁ, କିନ୍ତୁ ଆଉ ଦୁଇ ଜଣ ଆସିବ ତୁମକୁ ସାହାଯ୍ୟ କରିବା ଲାଗି। କେବେ ବି ଏଇ ଜିନିଷ ଭାବିବନି କି ମୁଁ ହିଁ ତାକୁ ସାହାଯ୍ୟ କରିଛି। ବୁଝିପାରିଲେ? ଏଇ ଜିନିଷ ତୁମେ ଭାବୁଛ ବୋଲେ ତୁମେ ଦୁଃଖୀ ଅଛ।
ସେଥିଲାଗି ସର୍ବଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ଏଥିଲାଗି କୁହାଯାଇଛି, କାହିଁକିନା ମଣିଷ ଭିତରେ ଭାବିବା ବୁଝିବା ଶକ୍ତି ତା ପାଖରେ ଅଛି। ସେ ସେଇ ଶକ୍ତିକୁ ଯେତେବେଳେ ୟୁଟିଲାଇଜ୍ କରିବ, ସେ ଶକ୍ତିକୁ ଯେତେବେଳେ ସେ ବ୍ୟବହାର କରିବ, ତାହେଲେ ସେ ଭଲ ଖରାପ ବିଷୟରେ ସେ ଜାଣିପାରିବ, ପାପ ପୁଣ୍ୟ କର୍ମ ବିଷୟରେ ସେ ଜାଣିପାରିବ। ଆଉ ଯଦି ବି ତାକୁ କିଛିଟାର ଦୁଃଖ ମିଳୁଛି, ଦୁଃଖୀ ଅଛି, ତାହେଲେ ସେଇ ଜିନିଷଟା ବି ସେ ଭାବିବ, ଜାଣିପାରିବ ଯେ ମୋର କିଛି କଲାକର୍ମର ଫଳ ଯେଉଁଟାକି ମୋତେ ଏବେ ଭୋଗ କରିବାକୁ ପଡ଼ୁଛି। ତ ସେଇ ଜିନିଷଟାକୁ ସେ କ'ଣ କରିବ ନା ଏକ୍ସେପ୍ଟ କରିନେବ। କିନ୍ତୁ ସେଇ ଜିନିଷଟାକୁ କେବେ ସେ ଆହୁରି ଦୁଃଖୀ ହେବନି କି ମୋତେ ବହୁତ କଷ୍ଟ ହେଉଛି, ମୁଁ ବହୁତ ଦୁଃଖୀ ଅଛି, ମୁଁ ମଣିଷ ଜନ୍ମ ପାଇକି ହିଁ ବହୁତ ଦୁଃଖୀ ଅଛି। କାହିଁକି ନା କିଛିଟା ଜନ୍ମ ଏମିତି ଥାଏ, କିଛିଟା କର୍ମ ଏମିତି ଥାଏ, ଯେଉଁଟାକି ଆମକୁ ମଣିଷ ଜନ୍ମ ନେଇକି ହିଁ ଆମକୁ କରିବାକୁ ପଡ଼ିଥାଏ। ମଣିଷ ଜନ୍ମରେ ହିଁ ସେ କର୍ମ ଆମର, ସେଇ କର୍ମର ଫଳ ଆମକୁ ଭୋଗ କରିବାକୁ ପଡ଼ିବ ଆଉ ସେଇ କର୍ମଟା ମଣିଷ ଜନ୍ମରେ ହିଁ ଆମକୁ ନିଭେଇବାକୁ ପଡ଼ିବ। ଠିକ୍ ଅଛି? ତ କେବେ ବି ୱରିଡ୍ ହୁଅନ୍ତୁନି, କେବେ ବି ଦୁଃଖୀ ହୁଅନ୍ତୁନି କି ମଣିଷ ଜନ୍ମ ପାଇକି ମୁଁ ଏତେ କାହିଁ ଦୁଃଖୀ ଅଛି, ବାକିମାନେ ବହୁତ ସୁଖୀ ଅଛନ୍ତି, ମୋ ସରାଉଣ୍ଡିଂ ଯେତିକି ଅଛନ୍ତି ବହୁତ ହି ସୁଖରେ ଅଛନ୍ତି, ମୁଁ ହିଁ ଦୁଃଖୀ ଅଛି। ତ ଟୋଟାଲି ହେଇପାରେ ସେମାନେ ଆଜି ସୁଖରେ ଅଛନ୍ତି, ହେଇପାରେ ତାଙ୍କୁ ବି କାଲି ଦୁଃଖ ପଡ଼ିପାରେ। ହେଇପାରେ ତମେ ଆଜି ଦୁଃଖରେ ଅଛ, ହେଇପାରେ କାଲି ତମେ ସୁଖୀରେ ରହିପାର। ତ ଫ୍ୟୁଚର୍ କଥା କେହି ଆମେ ଜାଣିନେ। ଆମେ ସବୁବେଳେ ଆମର ପାଷ୍ଟ ଆମେ ଦେଖି ଆସିଛେ ଆଉ ପ୍ରେଜେଣ୍ଟ ଆମେ ଅଲରେଡ଼ି ପ୍ରେଜେଣ୍ଟରେ ଅଛେ। ଆମେ ବଞ୍ଚିଛେ, କଥା କହୁଛେ, ଆମର ପୁରା ଟୋଟାଲ୍ ବଡ଼ି ପରଫେକ୍ଟ କାମ କରୁଛି। ସେଇଟା ହିଁ ଆମ ଲାଗି ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁଟାକି ଆମେ ଯଦି ଚାହିଁବା କିଛି ଆମ ଲାଇଫ୍ରେ ଆମେ ବଦଳେଇ ପାରିବା। ସେ ଜିନିଷଟା ସବୁବେଳେ ଫୋକସ୍ କରନ୍ତୁ, ସେ ଜିନିଷଟା ସବୁବେଳେ ଭାବିକି ଆଗକୁ ମାଡ଼ି ଚାଲନ୍ତୁ। କିଏ ଆମଠୁ ଉପରେ ରହିଲା, କିଏ ଆମଠୁ ତଳେ ରହିଲା, ସେ ଜିନିଷ ଟୋଟାଲି ଭାବନ୍ତୁନି। ତୁମକୁ ଯଦି ଜଣେ ସାହାଯ୍ୟ ମାଗୁଛି, ତ ନିହାତି ତୁମ ପାଖରେ ଯଦି ସେ ଜିନିଷ ଅଛି, ତୁମେ ଯଦି ସାହାଯ୍ୟ କରିପାରୁଛ, ତ ନିହାତି ତୁମେ ସାହାଯ୍ୟ କର। କିନ୍ତୁ ସାହାଯ୍ୟ କରିସାରିଲା ପରେ ତୁମେ କେବେ ବି ଭାବନି କି ମୋତେ ବି ଦରକାର ପଡ଼ିଲେ ସେ ବି ମୋର ସାହାଯ୍ୟ କରୁ। ସେ ନ କରୁ, ଅଲଗା କିଏ ବି ତୁମର ସାହାଯ୍ୟ କରିପାରିବ। କାରଣ ଭଗବାନ ଗୋଟେ ଏମିତିଆ ଜିନିଷ, ଯେଉଁଟାକି ଯିଏ ଭଗବାନଙ୍କୁ ମାନିଲା, ଭଗବାନ ତାକୁ ସବୁବେଳେ ସାହାଯ୍ୟ କରିବେ ଅଲଗା ଅଲଗା ରୂପ ଭାବରେ। ଆଉ ଗୋଟେ କଥା କହିବି, ଯେଉଁମାନେ ଏକୁଟିଆ ଅଛନ୍ତି, ଯେଉଁମାନେ ଲନଲି ଫିଲ୍ କରୁଛନ୍ତି, ତ ମୁଁ କହିବି ସବୁବେଳେ ତୁମେ ଭଗବାନଙ୍କୁ ଭରସା କର, ଭଗବାନଙ୍କୁ ଡାକ। ତୁମ ପାଖରେ ଯଦି କିଛି ବି ଟାଇମ୍ ଆସୁଛି, ତୁମ ପାଖରେ ଯଦି କିଛି ଟାଇମ୍ ରହିଯାଉଛି ତୁମ ନିଜ ଲାଗି, ନିଜ ସାଙ୍ଗେ ଟାଇମ୍ ସ୍ପେଣ୍ଡ କର, ଭଗବାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କର, ଭଗବାନଙ୍କର ନାମ ଜପ, ଭଗବାନଙ୍କର ପ୍ରାର୍ଥନା କର, ଭଗବାନଙ୍କର ସେବା କର। ତୁମେ ଭଗବାନଙ୍କୁ ଯେତିକି ଟାଇମ୍ ଦେବ, ତାର କେତେ ଗୁଣ ଟାଇମ୍ ସେ ତୁମକୁ ଦେବେ। କିନ୍ତୁ ତୁମେ ଯଦି ଅଲଗା କାହାକୁ ଟାଇମ୍ ଦେଉଛ, ଏମିତିଆ ପର୍ସନକୁ, ଏମିତି ଲୋକମାନଙ୍କୁ ଯେଉଁମାନେ ତୁମର କଦର ଟୋଟାଲି କରିବେନି ଫ୍ୟୁଚରରେ, ଆଉ ତୁମେ ସେ ଜିନିଷଟା ତୁମେ ଜାଣିଛ କି ଆଜି ଏମାନେ ମୋ ସାଙ୍ଗରେ ଅଛନ୍ତି, କିନ୍ତୁ କାଲି ଏମାନେ ମୋ ସାଙ୍ଗେ ରହିବେ ନ ରହିବେ କିଛି ବି ଗ୍ୟାରେଣ୍ଟି ନାହିଁ। ତୁମେ ଯଦି ଜାଣିଛ, ତୁମେ ତାଙ୍କମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ଅପେକ୍ଷା ତୁମେ ଭଗବାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କର, ଭଗବାନଙ୍କୁ ଡାକ। ଆଉ ଭଗବାନଙ୍କୁ ତୁମେ ଯଦି ଡାକୁଛ, ଭଗବାନ କେବେ ତୁମ ହାତ ଛାଡ଼ିବେନି। କିନ୍ତୁ ତୁମେ ସେଇ ଲୋକମାନଙ୍କ ସାଙ୍ଗରେ ଯଦି ଟାଇମ୍ ସ୍ପେଣ୍ଡ କରୁଛ, ତାହେଲେ ସେଇ ଲୋକ ଆଜି ନହେଲେ କାଲି ତୁମ ହାତ ଛାଡ଼ିଦେବେ। ତୁମେ ଏଇଆ ଭାବିକି ଯଦି ସେଇମାନଙ୍କ ସାଙ୍ଗରେ ଅଛ କି ନାଇଁ, ଏମାନଙ୍କ ଲାଗି ମୁଁ ଖୁସିରେ ଅଛି, ତାହେଲେ ଟୋଟାଲି ରଙ୍ଗ। ତୁମେ ଖୁସିରେ ରହିବ କି ତୁମେ ଦୁଃଖରେ ରହିବ, ସେଇଟା ତୁମର କର୍ମ ଡିସାଇଡ଼୍ କରିବ, ତମେ ନାହିଁ। ସେଥିଲାଗି ସବୁବେଳେ ଚେଷ୍ଟା କର ନିଜ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ଲାଗି, ନିଜକୁ ପରଫେକ୍ଟ ବନେଇବା ଲାଗି, ଆଉ ଭଗବାନଙ୍କର ହାତ ନା ସବୁବେଳେ ଧରିଥାଅ। ତମେ ଯଦି ଭଗବାନଙ୍କ ହାତ ଧରିଛ, ଭଗବାନ କେବେ ବି ତୁମ ହାତ ଛାଡ଼ିବେନି। କିନ୍ତୁ ତୁମେ ଯଦି ଅଲଗା କାହା ହାତ ଧରିଛ, ମଣିଷ ମାତ୍ରକେ ହିଁ ସ୍ୱାର୍ଥପର, ଆଜି ନହେଲେ କାଲି ସେ ତୁମ ହାତ ଛାଡ଼ିଦେବେ। ଆଶା କରୁଛି ମୁଁ ଯାହା ବି କହିଲି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ରାଧେ ରାଧେ।